ଆଜ୍ଞା, ନମସ୍କାର। ମୁଁ ସାଇସ୍ୱପ୍ନା ରାଉତରାୟ। ପରିଶ୍ରମ ସମୟ କହିବାକୁ ଗଲେ 8ରୁ 9 ଘଣ୍ଟା କରିଛି। ହୁଏତ ବେଳେବେଳେ ଅଧିକା ହେଇଯାଏ କି କମିଯାଏ, କିନ୍ତୁ କହିବିନି କି କେତେ ସମୟ ପଢ଼ିବା ଇମ୍ପୋର୍ଟାଣ୍ଟ ହେଉଛି କି ଯେତିକି ବି ସମୟ ପଢ଼ିବା, ଭଲସେ ପଢ଼ିବା। ତ ଏମିତି ହିଁ ମୋର ପ୍ରିପାରେସନ୍ ଥିଲା। ମୁଁ ମୁଖ୍ୟ ଶ୍ରେୟ ତ ଭଗବାନଙ୍କୁ ଦେବି, ତାଙ୍କରି ଦୟାରୁ ମୁଁ ଏତେ ବାଟ ଆଗେଇ ଆସିଛି। ଆଉ ମୋ ବାପା ମାଆଙ୍କର ସପୋର୍ଟ, ମାମୁଁ ମାଇଁଙ୍କର ବି ସପୋର୍ଟ।
ଟିକେ ଜୋରସେ କହିବେ, ଆଁ?
ଆଜ୍ଞା, ସେମାନଙ୍କର ସପୋର୍ଟ ଥିବା ଯୋଗୁଁ ମୁଁ ଏତେ ବାଟ ପଳେଇ ଆସିଛି। ମୋ ଫ୍ରେଣ୍ଡସ୍ମାନଙ୍କୁ ବି thank you ଦେବି। ସେମାନଙ୍କର ଏନକରେଜମେଣ୍ଟ ମୋ ପାଇଁ ବହୁତ ମ୍ୟାଟର୍ କରେ। ସୋ ସେ ମୋ ବାପା ମା' ଆଉ ମାମୁଁ ମାଇଁଙ୍କୁ ଦେବି। ହଁ, ବହୁତ ଖୁସି ଅଛି। ଆଉ ଆଗକୁ କ'ଣ କରିବାକୁ କହିବାକୁ ଗଲେ ମୁଁ ଗୋଟେ ରିସର୍ଚ୍ଚ ସ୍କଲାର ହେବାକୁ ଚାହେଁ, ଅଦରୱାଇଜ୍ ଗୋଟେ ଭଲ ପ୍ରଫେସର ହେବାକୁ ଚାହେଁ। ଆଉ ଯଦି କହିବା ତ ମୋର ନିଜ ଟ୍ୟାଲେଣ୍ଟକୁ କିଛି ବି ଦେଶର ବେଟରମେଣ୍ଟରେ ୟୁଜ୍ କରିବାକୁ ଚାହେଁ। ଏତିକି କହିବି କି ଯିଏ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତେ ନିଜର ସମୟକୁ ମ୍ୟାନେଜମେଣ୍ଟ କରନ୍ତୁ, ପ୍ଲସ୍ ନିଜ ଚାରିପାଖରେ ସମସ୍ତେ ପଜିଟିଭ୍ ପିପଲ୍କୁ ରଖନ୍ତୁ। ଯେତେବେଳେ ବି କିଛି ବି ଡିମୋଟିଭେଟ୍ କି ଡାଉନ୍ ଫିଲ୍ ହୁଏ, ତ ସେମାନେ ସେଇଭଳିଆ ଲୋକ ଥିବା ଦରକାର ଯେଉଁମାନେ ସେମାନଙ୍କୁ ଏନକରେଜ୍ କରିପାରୁଥିବେ ଆଉ ସପୋର୍ଟ କରିପାରୁଥିବେ। ତ ସବୁବେଳେ ଟାଇମ୍ ମ୍ୟାନେଜମେଣ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେତିକି ସମୟ ବି ପଢ଼ୁଛନ୍ତି, ବହୁତ ଭଲସେ ପଢ଼ନ୍ତୁ, ଫୋକସ୍ରେ ପଢ଼ନ୍ତୁ।